ସିଆଡ଼େ ଅଛି ସାପ, ଆରେ ଭିଡ଼ି ହଉନୁ, ଟାଣେ ଆହୁରି।
ଛୋଟିଆ ଗୋଟେ ଖାଲଟା ଥିଲା, ପାଣି ପଶିଲା, ସେ କୂଅ ସବୁ ନା କୋଉ ସବୁ ରାସ୍ତାରେ ଚାଲିଲେ।
ସିଏ ବା କୋଉ ହଉଛି ଗଛରେ ଚଢ଼ିବେ।
ସିଏ ଜଣେ କ'ଣ କରୁଛି ନା, ସେଇଠି ଦୁଇ ତିନି ଜଣ କାମ କନଷ୍ଟ୍ରକ୍ସନ୍ କାମ କରୁଥିଲେ, ସେ ଗୋଟେ ଜରି ଧରିକି 3 କେଜି କୋଉ ଧରୁଛନ୍ତି। ମୁଁ କହିଲି କୋଉ କୁଆଡ଼େ ହେଲା? କହିଲା ରାସ୍ତାରେ ଚାଲୁଥିଲେ। ମୁଁ କହିଲି ଆଉ ବ୍ୟକ୍ତିକି ତମେ ଧରିପାରିବନି, ହାତ ଫାଡ଼ିଦେବ ତମର।
ହେଲା ଚାଇନା କୋଉ, ଦେଖନ୍ତୁ କ୍ୟାମେରା ଅଛି ଟି?
ହୁଁ, କୋଉଟା ଚାଇନା?
ଚାଇନା।
ହାଇ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 1 ଅଗଷ୍ଟ 2024 ଆଉ ଏବେ ମୁଁ ଅଛି ଭୁବନେଶ୍ୱରର ହାଇଟେକ୍ କଲେଜ ପାଖରେ କୁଆଖାଇ ନଦୀ କୂଳରେ। ଆଉ 4 ଦିନ ତଳେ ମୁଁ ଯାଇଥିଲି ମୁଣ୍ଡୁଳି ବ୍ୟାରେଜ୍, ଆଉ ବହୁତ ବଢ଼ିଆ ଭିଡ଼ିଓଟା ବନେଇଥିଲି ଆଉ ମାଛ ଫାଛ ଆଣିଥିଲି। 4-5 ଘଣ୍ଟା ଆମେ ସ୍ପେଣ୍ଡ କରିଥିଲୁ ମୁଁ ଆଉ ସୁନୀଲ। ଆଉ 3 ଦିନ ହେଲାଣି ମାନେ ହେଭି ରେନଫଲ୍ ହେଉଛି ଭୁବନେଶ୍ୱରରେ। ଆଉ ସଣ୍ଡେ ହିଁ ଯେଉଁଟାକି ହୀରାକୁଦ ଗେଟ୍ ଖୋଲା ହେଇଥିଲା, ପୁରା ମାନେ ହୀରାକୁଦ ଗେଟ୍ ଖୋଲା ହେଲା ମାନେ ଯେତିକି ବି ନଦୀ ଅଛି ତଳ ମୁଣ୍ଡରେ ସବୁ ନଦୀ ପାଣି ଫୁଲ୍ ହେଇଗଲା। ମାନେ 10-12 ଦିନ ତଳେ କୁଆଖିଆ ନଦୀରେ ପାଣି ବିଲକୁଲ ନଥିଲା, ଆଉ ଏବେ ଦେଖନ୍ତୁ କୁଆଖିଆ ନଦୀ ମାନେ ପୁରା ଫୁଲ୍। 15 ଦିନ ତଳେ ଏଇ ନଦୀରେ ଜମା ପାଣି ନଥିଲା, ମାନେ ଏଇଟା ପୁରା ଖୋଲା ପୁରା ପଡ଼ିଆ ଥିଲା। ଏବେ ଏଇଠି କମ୍ ସେ କମ୍ 20-30 ଫୁଟ ଉପରେ ପାଣି। ସୋ ଏଠି ଆସିବାର ରିଜନ୍ ଆକ୍ଚୁଆଲି ହାଇଟେକ୍ ଛକ ପାଖରେ ଏଇଠି ଭୁବନେଶ୍ୱରରେ ବ୍ୟାରେଜ୍ ହେଉଛି, ଯେଉଁଟାକି ପାଣିକୁ ଷ୍ଟପ୍ କରି ରଖାହେବ କୁଆଖାଇ ନଦୀର, ଯେଉଁଟାକି ଭୁବନେଶ୍ୱରର ଯେଉଁ ୱାଟର ସପ୍ଲାଏ ଯେତିକି ରିକ୍ୱାରମେଣ୍ଟ ରହୁଛି ସେଇଟା ଫୁଲଫିଲ୍ କରିବ। ସୋ ମୁଁ ଭାବୁଥିଲି ବହୁତ ଦିନ ଆଗରୁ ଏଠି ଆସିବି, ଭିଡ଼ିଓଟା ବନେଇଥାନ୍ତି, 2 ମାସ 3 ମାସ ହେଇଗଲାଣି, ତ ଟାଇମ୍ ମିଳୁନଥିଲା। ଆଜି ଭାବିଲି ଆସିବି, ଦେଖିବି କ'ଣ କେମିତି କନଷ୍ଟ୍ରକ୍ସନ୍ କାମ ଚାଲିଛି କ'ଣ ନାହିଁ। କିନ୍ତୁ ଏଠି ଟୋଟାଲି କାମ ବନ୍ଦ 6-7 ଦିନ ହେଇଗଲାଣି, କାରଣ ପାଣି ଦେଖନ୍ତୁ ବହୁତ ଓଭରଫ୍ଲୋ ଚାଲିଛି। ସଣ୍ଡେଠୁ ହୀରାକୁଦ ଖୋଲିଲା ପରଠୁ ମାନେ ପୁରା ନଦୀ ଫୁଲ୍, ମଣ୍ଡେଠୁ ପୁରା ନଦୀ ଫୁଲ୍, 4 ଦିନ ହେଲାଣି ମାନେ ପୁରା ନଦୀ ପୁରା ଫୁଲ୍ ଅଛି, ଦେଖିପାରୁଥିବେ। ଆଉ ଏଇଠି କାମ ବି ପୁରା ବନ୍ଦ ଅଛି, କନଷ୍ଟ୍ରକ୍ସନ୍ କାମ କିଛି ବି ଚାଲିନି। ଆଉ ବହୁତ ସାରା ଲୋକ ଅଛନ୍ତି ଲୋକାଲ୍, ଯେଉଁମାନେ ଏଠି ଆସି ମାଛ ଧରୁଛନ୍ତି। ସୋ ଚାଲନ୍ତୁ ଦେଖିବା କେମିତି କ'ଣ ମାଛ ଧରୁଛନ୍ତି ଏଇଠି, ଆଉ ଛୋଟ ଛୋଟ ମାଛ କ'ଣ କ'ଣ ପଡ଼ୁଛି। କାଲି ତ ଦିନସାରା ବର୍ଷା ହେଇଥିଲା, ପହରଦିନ ବି ଦିନସାରା ବର୍ଷା ହେଇଥିଲା, ଆଉ ସୋମବାର ବି ବର୍ଷା, 3 ଦିନ ମାନେ ଲଗାତାର ବର୍ଷା ହେଉଛି। ଆଜି ସକାଳୁ ଟିକେ ଟିକେ କମ୍ ଅଛି, ଟିକେ ଟିକେ ଝିପିଝିପି ବର୍ଷା ହେଉଛି, ଟିକେ ଗୁଳୁଗୁଳି ଅଛି। ସୋ ଏଇପଟେ ଦେଇକି ମୁଁ ବାହାରି ଯିବି ଶହୀଦନଗର। ସୋ ଭାବିଲି ଟିକେ ଭିଡ଼ିଓ ବନେଇଦେବି କ'ଣ କେମିତି କନଷ୍ଟ୍ରକ୍ସନ୍ କାମ ଚାଲିଛି ବ୍ୟାରେଜ୍ର। ଆଉ କିନ୍ତୁ ଆସି ଦେଖିଲା ବେଳକୁ ଟୋଟାଲି କାମ ବନ୍ଦ, 5-6 ଦିନ ହେଲାଣି ଟୋଟାଲି, ମାନେ କେହି ବି ନାହାନ୍ତି କନଷ୍ଟ୍ରକ୍ସନ୍ ୱାର୍କର। ପୁରା ଏଇ ଆଗରେ ଦେଖିପାରୁଥିବେ ନଦୀ, ମାନେ ଏଇଠି ଏତେ ଖୋଳା ହେଇଛି, ପାଖାପାଖି 50 ଫୁଟ ଉପରେ ଗାଢ଼ା ଥିବ। ଆଉ ଚାଲନ୍ତୁ ଦେଖିବା ଲୋକାଲ ଲୋକ କ'ଣ କ'ଣ ସବୁ ମାଛ ଧରୁଛନ୍ତି, କ'ଣ କ'ଣ ମାଛ ପଡ଼ୁଛି ଏଇଠି। 7 ଦିନ ତଳେ ଏଇଠି ପୁରା ପଡ଼ିଆ ଥିଲା, ଏବେ ଦେଖନ୍ତୁ ପୁରା ନଦୀ, ଆଉ ଏଠି ଡଙ୍ଗା ବି ଚାଲିଛି। ଡଙ୍ଗା ଏଇଟା ବିନା ମଟର ବାଲା, ହଁ ମଟର ନାହିଁ, ମଟର ଲାଗିନି। ଏଇଟା ଆମ ଗାଁ ସାଇଡ଼୍ରେ ଡିଙ୍ଗି କହୁଛୁ, ଭୁଟୁ ଭୁଟି ବି କହନ୍ତି। ଡିଙ୍ଗି ନାହିଁ, ଡିଙ୍ଗି ନାହିଁ, ଡିଙ୍ଗି କହୁଛନ୍ତି ଯେଉଁଥିରେ ମଟର ଲାଗୁନି, ଆଉ ଯେଉଁଟା ମଟର ଲାଗୁଛି ଭୁଟୁ ଭୁଟି। ଏଇ ଭିତରେ ଭାବନ୍ତୁ, ୟାଠୁ ଟିକେ ବଡ଼ ସାଇଜ୍ ଗାଁ ଏରିଆରେ ଅଛି। ଏ ଭିତରେ 30-40ଟା ଲୋକ ପ୍ଲସ୍ 20ଟା ଗାଡ଼ି ବି ରହିଯାଉଛି। ଇଏ ଟିକେ ଛୋଟ ସାଇଜ୍ ଅଛି। ହଁ, ସୋ ଏଇ ସିଧାରୁ ପୁରା ଦେଖିପାରୁଥିବେ ବ୍ରିଜ୍, ଯେଉଁ ମାନେ ରଡ଼୍ ଗୁଡ଼ା ଦେଖାଯାଉଛି, ସେଇଠୁ ସିଧା ବ୍ୟାରେଜ୍ ହେବ ଲାଷ୍ଟ ଯାଏଁ। ଏଇଠୁ ପାଣିଟା ଏପଟ ଏରିଆରେ ପୁରା ଷ୍ଟକ୍ ହେଇକି ରହିବ। ସୋ ଏଇଠି ଦେଖିପାରୁଥିବେ ଗୋଟେ ବୋର୍ଡ଼ ମରା ହେଇଛି। ଏଇ ଜାଗାରେ ପର୍ଟିକୁଲାର 70-80 ଫୁଟ ପାଣି, କାରଣ ପୁରା ଡିପ୍ ଖୋଳା ହେଇଛି। ଆଉ ଟିକେ ଦୂରକୁ ଦେଖିବେ 15-20 ଫୁଟ ପାଣି, ମାନେ ଏବେ କହୁଛି ଟାଇମ୍ରେ, ଯେହେତୁ ମାନେ ହୀରାକୁଦ ଗେଟ୍ ଖୋଲା ହେଇଛି। ଗେଟ୍ ବନ୍ଦ ହେଇଗଲେ କିମ୍ବା ଗେଟ୍ ତବେ ସାୟଦ I think 15 ଦିନ ମାସେ ଯାଏଁ ଯେମିତି ପାଣି ବଢ଼ିବ ତ ଗେଟ୍ ଖୋଲା ହେବ, ଗେଟ୍ କମିଲେ ସାୟଦ ପାଣି କମିବ। ତ ସେଇଠି ବି 3 ଜଣ ମାଛ ଧରୁଛନ୍ତି ମଶାରୀ ପକେଇକି, ଦେଖିବା ତାଙ୍କର କ'ଣ କେମିତି ମାଛ ପଡ଼ୁଛି। ଆଉ ଏଠି ଜଣେ ମଉସା ଫୋପଡ଼ା ଜାଲ ପକାଉଛନ୍ତି, ଦେଖିବା କ'ଣ କେମିତି ପଡ଼ୁଛି। ଜାଲ ଖୋଲିଲାନି।
ଏଇଟା ପଥର କାଇଁ ଖୋଲିନି, ତେରଛି ନା ମାରିବା।
ଓହୋ,
ଏଇଟା ପଥରଟା, ଏଇଠୁ ତଳକୁ ପଥର ଅଛି।
ନାଇଁ, ପଥର ଥିବ ଦେଖିକି।
ମୁଁ ତ ଦିଶୁଛି ପଥରଟା, ମୁଁ କଣ ପଥର ଉପରେ ମାରିବି? ଆଉ ବୁଲିବି ଜାଲଟା କାଇଁ ବାଳ ମାଛ ନହେଲେ ଜାଲଟା କାଲି କାଲି।
ତାରି ପାଇଁ ସବୁ ନାଟ।
ଆଉ
ସିଏ ଥିଲେ ତରକାରୀ କି ହବ, ସିଏ ନଥିଲେ ତରକାରୀ ନାହିଁ, ବନ୍ଦ। ହଁ, ଦେଖିଲି।
ବାପରେ।
ଯିବି।
ସେଇମାନଙ୍କର ଭଲ ଚିଙ୍ଗୁଡ଼ି।
ତୋର ଘାଟି ଦେଲେଣି ବସିକି।
ସେ ଏଠି ଆସୁଥିଲା ଘାଣ୍ଟି, ମୁଁ କହିଲି ଏଠି ଘାଣ୍ଟି ନା, ଆଗ ଯା ସିଆଡ଼େ ପଳା।
ଘାଣ୍ଟି ଦେଲା ବସିକି। ଯାଆନ୍ତୁ ଖାଡ଼ି ପକେଇବା ଦେଖିବା ସେଇଠି।
ଖାଡ଼ି ମାଟି ଗଦା ଉପରେ ବସି ପଡ଼ିବୁ ପୁରା ଆରାମସେ ଖାଡ଼ି ପକେଇବୁ। ଲାଗିଛି। ପକଉଥା, କଣ୍ଟା ପକେଇ ଦେ। ଏଠି ବା ଅଛି। ଏଇଠି ବା ଚିଙ୍ଗୁଡ଼ି ଧରୁନା, ଆଗ ତ ଚିଙ୍ଗୁଡ଼ି କଣ୍ଟା ପକେଇବୁ, ଚିଙ୍ଗୁଡ଼ି ଧର, ତାପରେ ମାଛ ମାରିବୁ।
ଟିକେ ଦେଖିବା ଭୂମି ଖୋଳି ପାଇଁ ଆସ।
ଦେ, ଯଦି ଲାଗିଲା ଭଗବାନଙ୍କ କୃପାରୁ, କାହିଁ ଇଏ କରିବୁ? ନା ନା।
ସୋ ଏଇଠି ଦେଖିପାରୁଥିବେ ମଉସା ମାଛ ଧରୁଛନ୍ତି।
ଭାଇ ବା କଣ ଚୁନା ଜାଲଟା ଧରନା ଆସିବନି? ମାଛ କାହାନ୍ତି ସବୁ ନଈରେ ମାଛ ନାହାନ୍ତି, ଚୁନା ମାଛ କହିଲି ଯେ ଜାଲଟା ଚୁନା ଜାଲଟା ଧରା, ଏଇ ଯୋଉ ଗୋଟେ ବଡ଼ ଫାନ୍ଦିଆ ଜାଲ।
ସିଏ ଜାଲରେ କ'ଣ ତମେ ପଡ଼ିବ? ତମର ଅଧା ମାଛ ପଡ଼ିଯିବ ତାଙ୍କର।
ସେଥିରେ ଗଳିବେ, କିନ୍ତୁ ବଡ଼ ସାଇଜ ସବୁ ଲାଗିବ।
ବଡ଼ ସାଇଜ୍ ଥିଲେ ସିନା। ଲାଗିନି ଗୋଟେ ଚିଙ୍ଗୁଡ଼ି ଖରାଣ୍ଡି ନା କ'ଣ ଏଇଟା?
ନା, ଏଇଟା କ'ଣ?
ଦେଖିପାରୁଥିବେ ପାଣିର କି ସୁଅ, ଆଉ ସେଇ ଜାଗାରେ ମାନେ 50 ଫୁଟ ଉପରେ ପାଣି। ଆଉ ବହୁତ ଲୋକ ଆସିଲେଣି ଏଠି ମାଛ ଧରିବାକୁ। ସେପଟେ 3 ଜଣ ଧରୁଛନ୍ତି, ଏଠି ମଉସା ଜଣେ 4, ସେଠି ଜଣେ 5, ସେଠି ମଉସା ଜଣେ କଣ୍ଟା ପକେଇଛନ୍ତି।
ମାର୍କାଣ୍ଡି।
ମାର୍କାଣ୍ଡି ସେଇଟା।
ସେ ମାଛ ନାଁ ହେଉଛି ମାର୍କାଣ୍ଡି।
ପୋହଳା ଫୋହଳା ଲାଗିନି ଗୋଟେ ବି?
ନା, ଏଇ ତ ଆପଣ ବସିଛନ୍ତି, ମୁଁ ତ ମାରୁଛି। ଆଉ ଏ ତ ଗୋଟେ ଗୋଟେ ଚିଙ୍ଗୁଡ଼ି ଲାଗୁଛି, ନହେଲେ କ'ଣ ମାଛଟି।
ଏ ଯୋଉ ମୁଣ୍ଡୁଳିରେ ତାର ସିଷ୍ଟମ ଭଲ, ସିଏ ତାର କିନ୍ତୁ ଟେକିଆ ପରିଶ୍ରମ ପ୍ରବଳ।
ଏଟା କିଏ ଉଠେଇବା? ଏଇ ସେ ଗୋଟେ ଥର ଉଠେଇଲା ବେଳକୁ ଅନେଇଲେ ମାଣେ ଚାଉଳର ଭାତ।
ହଁ, ତମେ ଉଠେଇ ପାରିବନି।
ନା।
ସିଏ କହିଲା, ମୁଁ କହିଲି ଆଉ ତମ ହାତ ବିନ୍ଧୁନି? କହିଲା ଆମର ଆଦତ ହେଇଗଲାଣି। ସିଏ ଯେତିକି ଉଠଉଛନ୍ତି ମାନେ ହଁ, ସିଏ ମିନିମମ୍ 100 ଥର 200 ଥର ଉଠଉଛନ୍ତି।
ଥର ଉଠେଇନା ତିନି ଥର। ମୋର ନାହିଁ କି ସେ ଜାଲ ଅଛି।
ଚିତଳ ଗୋଟେ ପଡ଼ିଲା ଆର ବର୍ଷ ନାହିଁ, ତାର ବର୍ଷ ଚିତଳ ଗୋଟେ ପଡ଼ିଲା 3 କେଜିଆ। ସେ କହିଲା ଧରିକି ସାଙ୍ଗେ ସାଙ୍ଗେ ଜଣେ ତାକୁ ନେଇଗଲା କିଏ 500 ନା 600 ଟଙ୍କା।
ଏ ପରଦିନ ବା ସେ ଉପର ସେ ମାଟି ଘାଇଟା ପକାଉଥିଲି, ଲାଗିଥିଲା 350 ଖଣ୍ଡେ ମାଛ।
50 ଟଙ୍କା ନେଲା, ବେଶୀ ନେଲା।
ସିଏ ଗୋଟେ ଲୋକ ଆସିଲା, ମୁଁ ତାକୁ ମନା କଲି, ମୁଁ କହିଲି ବ୍ୟାଗରେ ଭାଇ ଯାହା କରୁଛ କର, ବ୍ୟାଗରେ ହାତ ମାରନି।
ହଁ, ତମେ ନବ, ତମେ ଖାଇବ।
ନା ନା, ସିଏ ତ କିଛି କଥା ଶୁଣିବାର ନାହିଁ। ଡାଇରେକ୍ଟର 50 ଟଙ୍କାରେ ପୁରେଇ ଦେଲା 350 ମାଛ, 350 ଆଉ 300 ଖଣ୍ଡେ ପାଖାପାଖି ଯାହା ଅନୁମାନ ମୋର। ଆରେ ଭାଇ, ବ୍ୟାଗରେ ପଇସା ଦେଇଦେଲା, ମାଛ ଟିକେ ସୁବିଧା ଧନ ପଳେଇଲା।
ସେଟା ଧୈର୍ଯ୍ୟ ଦରକାର, କଣ୍ଟା ଧରିକି ବସିବ ପକେଇକି, ପୋଖରୀରେ ପଡ଼ିବ। ପୋଖରୀରେ କ'ଣ ତୋର ମାଗୁର ପଡ଼ୁ, ଶେଉଳ ପଡ଼ୁ, ପଡ଼ିବ, କିନ୍ତୁ ଏଠି କ'ଣ?
ମାଛ ସେ ଏଇନେ କଣ୍ଟା ପକେଇଲା ମାନେ ଉଠେଇଲା ବେଳକୁ ଦେଢ଼ ଘଣ୍ଟା।
ହଁ।
କିନ୍ତୁ ଯଦି ମଶା ଥିଲା ମାନେ ଟାଣିଦେବେ ସାଇଡ଼୍।
ପୋଖରୀ ରାତିରେ ଆମେ କଣ୍ଟା ପକେଇଦେବୁ, ଏ ଶଳା ସକାଳୁ ପକ୍କା ଗୋଟେ ଶେଉଳ ପଡ଼ିଥିବ, ନହେଲେ ମାଗୁର ଗୋଟେ ପଡ଼ିଥିବ, ଗଡ଼ିଶ ଗୋଟେ ଲାଗିଥିବ।
ନହେଲେ ଗଡ଼ିଶା ଗୋଟେ ଲାଗିବ।
ହଣ୍ଡେ ଆମେ 4ଟା କଣ୍ଟା ଲଗେଇ ଦେଇକି ପଳେଇବୁ, 2ଟାରେ ମାଛ ପଡ଼ିଥିବ ପଡ଼ିଥିବ ପକ୍କା, ଆଉ 2ଟା ନ ପଡ଼ୁ ଖାଇ ଦେଇକି ପଳେଇବୁ, କିନ୍ତୁ ମାଛ ପଡ଼ିଥିବ। ଆଉ ଇଏ ଏଇ ଜାଗାରେ କ'ଣ ବଡ଼ ମାଛ ଆସିବ, ତମେ କଣ୍ଟା ପକ
କଣ୍ଟା ପକେଇବ, କଣ୍ଟା ପକେଇ ନେଇଗଲା ବେଳକୁ
ତ ବସିବାକୁ ଧୈର୍ଯ୍ୟ ଦରକାର ନା, ତମେ କେତେ ବସିବ କଣ୍ଟା ପକେଇଲେ?
ଗୋଡ଼ି ଫୁଡ଼ି ବାଟେ ଧରନ୍ତି କ'ଣ, ପଥର ଭଳିଆ ଥିବ ତୋଡ଼ି ମାଛ।
ଏକ ଜାଲରେ ଅଧା ମାଛ ପଳଉଥିବ, କିଛି ଲାଭ ନାହିଁ ଯେତେ ମୋଟା ଜାଲ ରଖିଛନ୍ତି।
ତାଙ୍କ ଜାଲଟା ହେଲା ବଡ଼ ଫାନ୍ଦିଆ।
ହଁ, ଏ 2 4ଟା ପଡ଼ିଛି, ତୋଡ଼ି କରାଣ୍ଡି 2 3ଟା ପଡ଼ିଛି। ଗୋଟେ ଲାଗିଛି, ଲାଗିଛି, ଲାଗିଛି ଗୋଟେ।
ଏ ସୂତା ଛାଡ଼ିବ।
ବେକ୍ଟି ମାଛ ଜାଣିଛ?
ନା ଆଜ୍ଞା, ମୁଁ ଜାଣି ମାଛ ଦେଖିଥିଲି ଜାଣିଥିବି, ନା ଜାଣିନଥିଲି।
ଓହୋ, ସେ ରୋହି ଟାଇପ୍ର, ତା ମୁହଁଟା ଛୋଟ, ଧଳା ଫରଫର। ସବୁଠୁ ମାଛ ଭିତରେ ଦାମୀ ହେଲା ବେକ୍ଟି, ଜାଣିଥାଅ, ମାନେ ଇଲିଶି ଉପରେ ବେକ୍ଟି।
ନା ଆଜ୍ଞା, ମୁଁ ଜାଣିଛି ମାଛ ମାରିଦେବି, କିନ୍ତୁ ନା ଜାଣିନି।
ଆମ ସେ କେନ୍ଦ୍ରାପଡ଼ା ସାଇଡ଼୍ରେ 10 ବର୍ଷ ହେଲାଣି ବେକ୍ଟି ଲୋପ ପାଇଯାଇଥିଲେ। ଏଇ 5 ବର୍ଷ ହେଲାଣି ଯେଉଁ ବେକ୍ଟି ମାନେ ଆମ ପୋଖରୀର କିଲିକିଆ 2 କିଲିଆ ବେକ୍ଟି ଆରଥର ବୋଇଥିଲୁ, ବାହାରିଥିଲା ମିନିମମ୍ 40ଟା। ଆଉ ବେକ୍ଟିକି ତମେ ଧରିପାରିବନି, ହାତ ଫାଡ଼ିଦେବ ତମର।
ହେଲା ଚାଇନା କଉ, ଦେଖନ୍ତୁ କ୍ୟାମେରା ଅଛି ଟି?
କୋଉଟା ଚାଇନା?
ଚାଇନା କଉ।
ଓ, କୋଉ ଗୋଟେ ପଡ଼ିଛି କି ତମର? ଆଚ୍ଛା, ଏଇ ଯେଉଁ ଆମର ଯେଉଁ ଇଏ ଯେଉଁ କୋଉଟା କୋଉରେ କୋଉ ଥାଏ କ'ଣ ସେଟା ଯେଉଁ ଆମର ନା ନା ନା, ଆମର ସେ ଯେଉଁ ଚାଇନା କୋଉ କହୁଛ, ଯେଉଁଟା ଆମର ବିନ୍ଦୁସାଗର ଯେଉଁ ବଡ଼ ବଡ଼ କୋଉ ହୁଏ, ଏଇଟା ବଡ଼ ହୁଏ।
ଦେଶୀ କଉ? ସେଇଗୁଡ଼ାକ।
ଏଇଟା ତାହେଲେ ବଡ଼ ବଡ଼ ହବ।
ହଁ, ଏଇଗୁଡ଼ାକ ପୁରା 5 କିଲୋ 6 କିଲୋ ନା।
ବାପରେ।
ମୁଁ ବା ଗଲା ବର୍ଷ 1.5 କିଲୋ 2ଟା ଧରିଥିଲି ଏଇ ଜାଲରେ। ମୁଁ ଖାଲି ଚିଙ୍ଗୁଡ଼ି ଟିକେ ଉଠି।
ଆଉ ଦେଶୀ କୋଉ ଛୋଟିଆ ଛୋଟିଆ?
ଦେଶୀ କୋଉ ମିନିମମ୍ 50
ଏଇ 15-20 ଦିନ ତଳେ ଯେଉଁ ହେଇଥିଲା, ନା 15-20 ଦିନ ଯେଉଁ ବର୍ଷା ହେଇଥିଲା, ଛୋଟିଆ ଗୋଟେ ଖାଲଟା ଥିଲା, ପାଣି ପଶିଲା, ସେ କୂଅ ସବୁ ନା କୋଉ ସବୁ ରାସ୍ତାରେ ଚାଲିଲେ।
ସିଏ ବା କୋଉ ହେଉଛି ଗଛରେ ଚଢ଼ିବେ।
ସିଏ ଜଣେ କ'ଣ କରୁଛି ନା, ସେଇଠି 2-3 ଜଣ କାମ କନଷ୍ଟ୍ରକ୍ସନ୍ କାମ କରୁଥିଲେ, ସେ ଗୋଟେ ଜରି ଧରିକି 3 କେଜି କୋଉ ଧରୁଛନ୍ତି। ମୁଁ କହିଲି କୋଉ କୁଆଡ଼େ ହେଲା? କହିଲା ରାସ୍ତାରେ ଚାଲୁଥିଲେ। ମୁଁ କହିଲି ବା କାଲି ଶୁଖିଲା ଥିଲା। କହିଲା ଶୁଖିଲା ଥିଲା, ଏ ଖାଲରେ କୋଉ ଅଛନ୍ତି, ଆଉ ସେତେବେଳେ ପାଣି ବଢ଼ିଛି, ସବୁ ଚଢ଼ିଛନ୍ତି। ଆଉ
ଏଇଠି କୋଉ ଦେଖନ୍ତୁ, ଇଏ ହେଲା ଚାଇନା କୋଉ।
ହଁ, ମୁଁ ଏ ବିନ୍ଦୁସାଗରରେ ସେ କଣ୍ଟା ପକାଉଛନ୍ତି, ଗୋଟେ କଣ୍ଟାର 4-4ଟା କଣ୍ଟା ଲାଗିଥିବ, ଏକା ସହିତ 3-4ଟା କୋଉ ଧରିବେ।
ଏକାଥରେ ଫୋପାଡ଼ା ହେଇଥିବ, ସେ ଖାଇଲା ମାତ୍ରେ ଲାଗିଲେ ସେଠୁ ଗୋଟେ ଗୋଟେ ଭିଡ଼ା ହବ। ଆଉ ଗୋଟିଏ ରସିରେ ଏଇଠି ବର୍ତ୍ତମାନ ବି ଛଡ଼ା ହେଉଛି, ସେଠି ବି ଛଡ଼ା ହେଉଛି। ଏମିତିଆ 8ଟା 10ଟା କଣ୍ଟା ଲଗା ହବ ଏକାଥରେ।
ଆମର ଏଥର ଗାଁରେ ବଢ଼ି ପାଣି ପଶିନଥିଲା, ଚିଙ୍ଗୁଡ଼ି ଆଉ ବେକ୍ଟି ନଥିଲେ, ନହେଲେ ଶେଉଳ ଆଉ ଚୁନା ଯା ଥିଲେ। ଚିଙ୍ଗୁଡ଼ି ମନେ ଅଛି, ଆର ବର୍ଷ ଆମେ ଧରିଛୁ 50 କିଲୋ, ମାନେ ଚିଙ୍ଗୁଡ଼ି ତ ନାହିଁ, ଟାଟ୍ରା ଯେଉଁ ବଡ଼ ଟାଇଗର ଚିଙ୍ଗୁଡ଼ି, ଗୋଟେ ଗୋଟେ 200 ଗ୍ରାମ, 50 କିଲୋ ଚିଙ୍ଗୁଡ଼ି ଧରୁଛୁ। ସେ ଯେଉଁମାନେ ଗୋଟେ କଢ଼େଇରେ ଗୋଟେ ଜାଗା ଧରିବନି ଚିଙ୍ଗୁଡ଼ି, ଏଡ଼େ ବଡ଼ ଚିଙ୍ଗୁଡ଼ି। ସିଏ ଆଉ ଏ ବର୍ଷ ଆଉ ଦେଖିବାକୁ ମିଳିଲାନି। ଦେଖିକି ଦେଖିକି ସେ ପଳେଇଲା, ମାନେ ପାଣିରେ ଆଉ ଧରିପାରିବନି ତାକୁ।
ପାଣି ବା କଣ୍ଟାର ଅଧିକା।
ମାଛ ଗୁଡ଼ା ତାହେଲେ ମଝି ଦେଇ ଯାଉନଥିବେ, ସେ ସାଇଡ଼୍ ସାଇଡ଼୍କୁ ସବୁ ପଳାନ୍ତି ନାଇଁ?
ନାଇଁ, ବଡ଼ ମାଛ ଆଉ ସାଇଡ଼୍ ଆସିବେ, ସାଇଡ଼୍ ଆସିବେନି।
ଏଇଠି ଗୋଟେ ରହିଲା ଭାଇ।
ଝାଡ଼ୁଛି ଜାତାକ ଝାଡ଼ି ଦେଲା ସେଠୁ ଗୋଟେ ଗୋଟେ ଜଣ ଆହୁରି ଅଛନ୍ତି।
ଇଏ ଘାଣ୍ଟିଲେଣି ସେଇ ଭିତରେ ଯାଇକି 3 ଜଣ ସେ ଧରିଛନ୍ତି, ଲାଗୁଛନ୍ତି କିଛି ତ, କାରଣ ସାଇଡ଼୍ରେ ଯେଉଁମାନେ ସବୁ ମାଛ ଗୁଡ଼ା ଥିବେ ସ୍ଥିର ହେଇକି, ହଁ, ସେ ଲାଗୁ ମଶାରୀ ଅଛି, ସେ ଛୋଟ ମାଛ ବି ଟିକିଏ ବି ଛାଡ଼ିବେନି, ସେ ପୁରା ସାଇଡ଼୍ରୁ ପୁରା ତାଡ଼ି ତାଡ଼ି ନେଇକି ଯିବେ।
ଭଲ ଚିଙ୍ଗୁଡ଼ି ଲାଗୁଥିବ। ରହ ଟିକେ, କ'ଣ ଖାଇସାରିଲେଣି ତମେ? ଯେଉଁ 3 4ଟା ନେଇଥିଲ, କେଇଟା କଣ୍ଟା ଆଣିଛ କି? ଆରେ କଣ୍ଟା କେଇଟା ଆଣିଛ?
କଣ୍ଟା 4ଟା।
4ଟା କଣ୍ଟା, ତମର 6 7ଟା ଚିଙ୍ଗୁଡ଼ି ନେଇଛ।
ହଁ, ସିଏ ମାନେ ଯାହାର ପାଇଁ ନେଉଛନ୍ତି, ଇଏ ପାଇଁ, ଚାରା ପାଇଁ।
ଆହାର।
ଏଇଗୁଡ଼ା ବି ତ ନେଉନା, ଏଇଗୁଡ଼ା ନ ହବନି?
ସେ ଖାଇବେନି।
ଆଉ ଏଇଠି କ'ଣ ବଡ଼ ମାଛ ପଡ଼ିବ? ଏଇଠି ତମେ ଦେଲେ ତାଙ୍କର
ସେ
କୋଉ ଫୋଉ ଟାଇପ୍ର ଲାଗିବ ନା, ବଡ଼ ମାଛ କାହିଁ?
ମାଛ ତ ଆସିନାହାନ୍ତି, ପାଣି ତ।
ଏଇଟା ଗୋଟେ ଚିଙ୍ଗୁଡ଼ି ଭାଇ।
ଏଟା କିଛି ନୁହଁ, ସେଟା ଡେଇବ। ଅଛି। ତୁ ଗିଲା ପାଣି ଟିକେ ଦେ, ନହେଲେ ଡେଇଁ ଦେବ। କେଡ଼େ କୁଆ ଭଳିଆ ହେଇଛି ରେ। ବାପା କହୁଛି ପୁଅ ଆଗକୁ ପଠେଇବି, ଇଆଡ଼େ ପୁଅ ଆଉଛି, ପାଣି ଦଉନି, ଧର। ନେ, ତିନିଟା ଆଗ ପକଉଥା, ଯା ବାପା କହିବୁ, କହିବୁ ପକଉଥା, ପରେ କ'ଣ କରିଦେବେ। ଯା ଯା, ତମେ ମାର, ମୁଁ ମାରିଥିବି, ସଂସାର କରିଦେବି। ଆଳୁ କିଲୋ କରିଦେବ, ଆଉ 60 କିଲୋ, 60 ତ କଲା ନା, ଆଉ କ'ଣ କରିବ?
50 ଟଙ୍କା। ମାନେ ମୁଁ ଆସିଥିଲି କୁଆଖିଆ ନଦୀରେ ଦେଖିବାକୁ ବ୍ୟାରେଜର କ'ଣ କେମିତି କାମ ଚାଲିଛି କ'ଣ ନାହିଁ। ଦେଖିଲା ବେଳକୁ ବ୍ୟାରେଜ କାମ ତ ପୁରା ବନ୍ଦ। ଆଉ ଏଠି ବହୁତ ଲୋକ, ଲୋକାଲ ଲୋକ ମାଛ ଧରୁଛନ୍ତି, ଆଉ ମଜା ଲାଗୁଛି ଦେଖିବାକୁ। ଆଉ କିଛି ଜଣ କଣ୍ଟା ପକାଉଛନ୍ତି, କିଛି ଜଣ ଫୋପଡ଼ା ଜାଲ ପକାଉଛନ୍ତି, କିଛି ଜଣ ମଶାରୀରେ ମାନେ କୂଳେ କୂଳରେ ଟାଣିକି ଯାଉଛନ୍ତି। କମ୍ ସେ କମ୍ 8-10 ଜଣ ମାଛ ଧରୁଛନ୍ତି। ଆପ୍ରୋକ୍ସିମେଟଲି ଘଣ୍ଟାଟେ ହେଇଗଲାଣି, ମଜା ଲାଗୁଛି ଦେଖିବାକୁ। ଆଉ ମୋତେ ଆଶା ନଥିଲା ଏଇଠି ଏମିତି ମାଛ ବି ଏତେ ଗୁଡ଼ା ପଡ଼ିବେ। ଆଉ ସେଇଠି ଜଣେ ମଉସା ଅଛନ୍ତି, ସେ ପାଖାପାଖି କିଲେ ମାଛ ଧରିଲେଣି, ଚୁନା ମାଛ, ଚିଙ୍ଗୁଡ଼ି ବହୁତ ପଡ଼ୁଛନ୍ତି ଏଇଠି।
ସୋ ଏଇଠି ବାସ୍ ଆଉ 10-15 ମିନିଟ୍ ଭିତରେ ପଳେଇଯିବି। ଆଉ ଟିକେ ଗୁଳୁଗୁଳି ଖାଲି ହେଉଛି, ସକାଳୁ ଖରା ତ ନାହିଁ ଜମା, ଝିପିଝିପି ବାସ୍ ବର୍ଷା ପକାଉଛି।
ମୁଁ କାଲି ଆସିଥିଲି ଯେ
ଦେଖିବା ଆଉ କ'ଣ କେମିତି ମାଛ ଧରୁଛନ୍ତି ମଉସା।
ସାଉଦି ଘରେ ତା କାନ
ପୁଣି ବୋଧେ ଏଇ ବ୍ୟାରେଜରେ କାମ ଷ୍ଟାର୍ଟ ହେଇଯିବ ସେଇ ଯାଇକି ବର୍ଷା ଛାଡ଼ୁ ଛାଡ଼ୁ ଅକ୍ଟୋବର ନଭେମ୍ବର ବେଳକୁ।
ତାକୁ କିଏ ଗୋଟେ ମଦ ପିଇକି ସିଏ ଭାଇ ଘରେ ଯାହା ବାଟା ବୁଟି ଖାଲି।
ଦେଖାଯାଉ କେବେ କ'ଣ ଷ୍ଟାର୍ଟ ହଉ, ଆଉ ଗୋଟେ ବ୍ଲଗ୍ଟା ମୁଁ ବନେଇବି ବଢ଼ିଆ।
ମୁଁ ଏଇଟା ଏଇନେ ବି ଆସୁନଥିଲି, ଡକେଇ ଡକେଇ ମୁଁ କହିଲି ରହ, ମା କହିଲାନି, ମୁଁ କହିଲି ତୁ ମା ଭାଇ ଠିକ ନା ଭୁଲ ମତେ କହିଲ।
ହଁ,
ତାର ପାଟି ଫିଟୁନି, କାନକୁ ଶୁଭୁନି, ଯାହା କହିବ ଠାରିକିନା କହିବ। ଆଉ ତାକୁ ତମେ ମଦ ପାଇଁ ଭାଇ, ସେ ଛୁଆ ଗଲା ବେଳକୁ ମୁଁ ଯୋଉ ଗଲିନି ଏଠୁ, ତମେ ସିନା ଆଗରେ ପଳେଇଲ, ତା ଅଧଘଣ୍ଟା ପରେ 1:30 ବେଳକୁ ଏଠୁ ମୁଁ ପଳେଇଛି।
କେଇଟା ମାଛ ନେଲୁ?
2.5 କିଲୋ, 2.5 କିଲୋ ସେଇ ଚୁନା ଏ ବାଟରେ ତ ନେଇଗଲା।
ହାଁ, ଯାହା ହଉ।
ଆଉ ଘରୁ କ'ଣ ମାଛ ନେଇଛି? ଖାଲି ଯୋଉ ବଡ଼ ବଡ଼।
ଏ ଜାଲ ହଉଛି ଯୋଉ ପାଣି ଗଳୁଥିବ।
ଏ ଜାଲଟା ମୋତେ ଦେଇକିନା ଯିବୁ, କାଲି ପରଦିନ ଟିକେ ଦେବୁ, ମୁଁ ଯିବି ଉପର ଘାଇ ଆଡ଼କୁ, ଯୋଉ ସାଇନପୁର, ସାଇନପୁର ଯିବି।
ହୁଁ। ବ୍ରିଜ
ଦୁଇ ଜଣ ପଳେଇବା, ଦି ଭାଇ ଯାକ ପଳେଇବା।
ବ୍ରିଜ ପାଖରେ ଯେମିତି ଲାଗିବ ନା।
ଏଇ ଜାଲଟା ନେଇଯିବା, ସେ ଜାଲଟା ନେଇଯିବା, ମୁଁ ସାଇଡ଼୍ ସାଇଡ଼୍ ପକେଇବି ତୁ।
ସନ୍ଧ୍ୟାବେଳେ ଯିବା, ସନ୍ଧ୍ୟାବେଳେ ଯିବୁ।
ହାଁ, ଉପର ବେଳା ଚାଲୁନ, 2ଟା ବେଳକୁ ଚାଲୁନ ଘଟିକି।
ଦିନରେ ଏତେ ନୁହଁ, ରାତିରେ 2-3।
ରାତିରେ ଟ୍ରଚରେ ମୋର ବାଳା
ଟର୍ଚ ଫର୍ଚ ମୋର ସବୁ ଅଛି।
ସବୁ ଅଛି, ତାହେଲେ ଧରିନା ଯିବା କ'ଣ ଯେ।
ରାତିରେ କଣ କଲୁ, ବେଶୀ ନାହିଁ, 4-5 ଫଟା ପକେଇ ଆସିବୁ।
ହଁ ଚାଲେ, ରାତି ଗାଡ଼ି ଧର ଆମ ଘରଟି ପହଞ୍ଚ।
ଆଉ ସେଇଠି ଦେଖିପାରୁଥିବେ ମଶାରୀରେ ଟାଣୁଛନ୍ତି। ଫୋପଡ଼ା ଗଲା ମାଛ ତ ବହୁତ ଦେଖିଦେଲି, ମଶାରୀ ଦେଖିବା କ'ଣ କେମିତି ପଡ଼ୁଛି।
ଦେଖିକି ସାପଟା
ସିଆଡ଼େ ଅଛି ସାପ, ଆଡ଼େ ଭିଡ଼ି ହଉନୁ।
ଭିଡ଼ିଲେ ବା।
ଟାଣେ ଆହୁରି।
ସୋ ବର୍ଷା ଟିକେ ଟିକେ ହେଲାଣି, ଆଉ ଏବେ ମୁଁ ବାହାରି ଯିବି ଶହୀଦନଗର। ଆଉ ହୋପ୍ କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, କାରଣ ବର୍ଷା ଦିନେ ମାଛ, ନଦୀ ଭିଡ଼ିଓ ଏସବୁ ହିଁ ମାନେ ବହୁତ ବଢ଼ିଆ ଲାଗେ ଦେଖିବାକୁ। ଆଉ ବି ବହୁତ ଜାଗା ଅଛି ଆଖପାଖରେ ମାଛ ଫାଛ ଭିଡ଼ିଓ ମୁଁ ଟ୍ରାଏ କରିବି ବନେଇବାକୁ ଫ୍ରି ହେଲେ। ସୋ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ବାସ୍ ଏତିକି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୋର କୌଣସି ଫ୍ୟୁଚର୍ ଭିଡ଼ିଓ ଆପଣ ଆସିଲେ ନୋଟିଫିକେସନ୍ ମିଳିଯିବ, ଆପଣ ଭିଡ଼ିଓ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଏତିକି। Bye bye, take care, have a nice day.